ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ବଢିଆ ଅଛି।
ହଁ, ଆସନ୍ତୁ ଆସନ୍ତୁ।
କଣ ସବୁ ଠିକ ଚାଲିଛି ନା?
କୋଟା ବହୁତ ଭଲ ହେଇଛି ତୁମର, କୋଉଠି କିଣିଲ?
ନାଇଁ।
ବ୍ୟବହାର ପଇସାକୁ ଭଲରେ ସମ୍ଭାଳି ରଖିବ।
ଯୌତୁକ ବହୁତ ମିଳିଛି।
ଲାଗୁଛି।
ଆରେ ୟାର, କଣ ଦରକାର ଥିଲା ମା?
ବହୁତ ଖୁସି ଲାଗୁଛ।
ଆରେ, ସେ ଝିଅ ଆଉ ତା ବାପା
ସବୁ ଠିକରେ ଚାଲିଛି ନା?
କଣ ହେଲା?
କଣ ଏଇ ସୁନା ଅର୍ଗାନିକ କି?
ହଁ, ଟିକେ ସିଆଡୁ ଟିକେ ଠିଆ ହେଇଗଲେ। ହଁ।
ଟିକେ ଦେଖ, ଭଲ ଲାଗୁଛି ନା?
ଗୋଟେ ଫଟୋ ନବାର ଅଛି।
କାଇଁ ଉଠି ପଡିଲୁ?
ଆରେ, ସ୍ମାଇଲ୍ କରନ୍ତୁ।
ମୋ ଛିଡ଼ା ହବାରେ ଅସୁବିଧା କଣ?
Smile please. ହଁ।
ହଁ।
ଆରେ ଭାଇ, ଟିକେ ପଛକୁ ତ ଘୁଞ୍ଚନ୍ତୁ।
କଣ ଖାଲି କନ୍ୟାର ଫଟୋ ଉଠେଇବ? ବର ବି ଏଇଠି ଅଛି।
ଆରେ।
ବୁଝିଲ? ହଁ।
ଥାଳି ତଳେ ରଖିଦିଅ ଆଉ ବସିଯାଅ।
ବସିଯା, ଆରାମ ଆରାମ।
ହଁ, ଏଇଠି ବସ। ଆରେ, ତୁ ଟିକେ ଭଲ ଏ ଲୁଗାଟା।
କାଇଁ?
ତୁମ ନାଁରେ ଘୋଷଣା କରିବାକୁ ଯାଉଛି।
ଠିକ ଅଛି।
ବାହାଘର ସରିଛି ନାହିଁ, ଆମେ ଦୌଡ଼ି ପଳେଇବା।
କୁଆଡେ ପଳେଇବା?
ଆରେ, ଖାଇବାକୁ ପ୍ରଥମେ ହିଁ ଲାଇନ ଲଗେଇବାକୁ ହବ। ଆରେ, କଣ କହୁଛୁ ତୁ?
ତମକୁ ଡର ଲାଗୁଛି?
ହଁ, ଟିକେ ଡର ଲାଗୁଛି।
ଟେନସନ କାଇଁ ନଉଛ? ଟେନସନ ତ ସେଇ ଲୋକ ନିଅନ୍ତି ଯୋଉମାନେ ଖାଇବା ପିଇବାକୁ ଲାଜ କରନ୍ତି। ମୁଁ ସକାଳୁ ସକାଳୁ ହିଁ ଗରମ ଇଡଲି ଆଉ ତରକାରୀ ଖାଇ ଦେଇଛି। ତମେ କଣ ଖାଇଛ ଶାଲିନୀ?
ନାଇଁ, ମତେ କୁହାଯାଇଥିଲା ବାହାଘର ସରିବା ପର୍ଯ୍ୟନ୍ତ କିଛି ଖାଇବନି।
ସକାଳର ଜଳଖିଆ କେବେ ଛାଡ଼ିବା କଥା ନୁହଁ। ଖାଇବା ଦ୍ୱାରା ଆମକୁ ବଳ ମିଳିଥାଏ, ମନେ ରଖିବ। ଆଜିଠୁ କେବେ ଭୋକିଲା ପେଟରେ ରହିବନି।
ସୋମନ, ତମେ କଣ କରୁଛ?
ଫଳ ଶରୀର ପାଇଁ ଭଲ ହୋଇଥାଏ।
ଆରେ, କଣ କରୁଛି ଇଏ? କଣ କରୁଛି?
କଣ କରୁଛି?
ଠିକ ଅଛି।
ଖାଇଦିଅ।
ସତରେ ମୁଁ ଖାଇନେବି?
ଇଏ କଣ କରୁଛି?
ଏମିତି କଣ କିଏ ଖାଇକି?
ଓମ୍ ବିଷା ବିରଣୀ ସୁନ୍ଦମ ସୁଦମ୍ବ ମୃଗମତ୍ସ ବିଦ୍ୟାଦାୟ ଦେଇ ସର୍ଦେ ଶ୍ରୀଅନ୍ଦେ ତୁମେ ପୁତ୍ରାଂ ଚଞ୍ଚ ଦେହି ମେ ଗଣନାୟକ ପୁଣ୍ୟ ଶ୍ଲୋକ ନରାଜା ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ଚାଲ, କାମ ଆରମ୍ଭ କର।
ଆପଣ କିଛି କହିଲେ?
ଆରେ, କିଛି ନୁହେଁ, ମଙ୍ଗଳସୂତ୍ର ଦିଅ। ଓମ୍ ନମୋ କମଳପତ୍ର ଆଖ୍ୟ ପରମାତ୍ମନସ୍ୟ କ୍ଲେଶନାଶାୟ ଲକ୍ଷ୍ମଣ ରେ ରେ ଗୋବିନ୍ଦ ଯଜ୍ଞସ୍ନାନ କୃଷ୍ଣ ବିଷ୍ଣୁ ଜଗଦୀଶ ରକ୍ଷ। ମଙ୍ଗଳସୂତ୍ର।
କଣ ହେଲା ସୋମନ?
ମଙ୍ଗଳସୂତ୍ର ଦିଅ, ମଙ୍ଗଳସୂତ୍ର ଦିଅ।
କଣ ହେଇଗଲା?
ଲାଗୁଛି ମଙ୍ଗଳସୂତ୍ର ଆଣିବା ଭୁଲି ଯାଇଛି।
ମଙ୍ଗଳସୂତ୍ର।
ଆରେ, ଇମ୍ପୋର୍ଟାଣ୍ଟ କଥା।
ମଙ୍ଗଳସୂତ୍ର ନାହିଁ।
କଣ କଣ ହେଲା ଝିଅ?
ଏବେ କଣ ହବ? କଣ କିଛି ଅସୁବିଧା ଅଛି?
କୋଉଠି ରଖିଲ ମଙ୍ଗଳସୂତ୍ର?
ସେପଟେ ଚାଲ ମା।
ଏତେ ଦାୟିତ୍ୱହୀନ ହବା ଠିକ ନୁହେଁ। ଏଇଟା କଣ ଠିକ କଥା?
କଣ ହେଉଛି କିଏ ଜାଣେ।
ହେଲେ ମଙ୍ଗଳସୂତ୍ର ନାହିଁ।
ମଙ୍ଗଳସୂତ୍ର କିଏ କେମିତି ଭୁଲି ଯାଉଛି?
ଭୁଲିପାରେ? ମଙ୍ଗଳସୂତ୍ର କିଏ ବି ଭୁଲିପାରେ? କଣ କଥା କହୁଛ?
ତମର ମଙ୍ଗଳସୂତ୍ର ଦିଅ ମା।
ହେଁ, ମୁଁ ନିଜ ମଙ୍ଗଳସୂତ୍ର ତତେ ଦେବି?
କଣ ମୁଁ ଅନ୍ୟ କାହା ମାକୁ ମାଗୁଛି?
ଦେବି ଗୋଟେ ରାତ ଏବେ ତତେ।
ତୋର ମଙ୍ଗଳସୂତ୍ର।
ଆରେ, ମତେ ମିଳିଲାନି, ଏଥିପାଇଁ ମୁଁ ତମକୁ ମାଗୁଛି।
ବା, ବହୁତ ବଢିଆ। ବିନା ମଙ୍ଗଳସୂତ୍ରରେ ବାହାଘର, ଆଷାଢ ମାସର ପ୍ରଥମ ଦିନ, କି ଶୁଭ ଦିନ ବାହାଘର।
ମୁହଁ ବନ୍ଦ କର।
ଏବେ କଣ କରିବି?
ପୁଅ, ମଙ୍ଗଳସୂତ୍ର କୋଉଠି ରଖିଦେଲୁ?
ବାପା, ମୁଁ ତାକୁ ଏଇଠି କୋଉଠି ହଜେଇ ଦେଇଛି।
ଯଦି ଆମେ ସମସ୍ତେ ମିଶି ତାକୁ ଖୋଜିବା ତେବେ ଜଲ୍ଦି ମିଳିଯିବ। ଚାଲ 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 ଚାଲ, ସମସ୍ତେ ମିଶି ଖୋଜିବା।
ଆରେ, ସେପଟେ ଦେଖ।
ଥିବ ସେଠି, ଦେଖୁନ। ଖୋଜିକି ଦେଖିଲେ ଜଣା ପଡ଼ିବ।
ମିଳିଲା ନା ନାହିଁ?
ହେ ଭଗବାନ, କୁଆଡ଼େ ଗଲା ମଙ୍ଗଳସୂତ୍ର? କିଏ ଆଣିକି ଆସୁଛି? ଆରେ ଶୁଣନ୍ତୁ, ମତେ 5 ଟଙ୍କା ମିଳିଛି।
ମୁଁ ଏଇଟା ରଖିଦଉଛି, କହିବୁନି କାହିଁକି।
ହଁ ସାର୍, ଦେଖ ଏଇଠି କୋଉଠି ଥିବ।
ମୁଁ ସେଠି ଡ୍ରେସିଂ ରୁମରେ ଦେଖିକି ଆସୁଛି।
ଏଇଠି କଣ ମୁଣ୍ଡ ବଥା ଏସବୁ?
ହଁ, ଆଉ କଣ?
ଆରେ, ମୁଁ ବେଶୀ ସମୟ ରହିପାରିବିନି, ମୁଁ ଯାଉଛି ମୋ ଘରକୁ।
ମୁଁ ତ ଭୋଜି ଖାଇସାରିଲା ପରେ ହିଁ ଯିବି।
ଖୋଜ ଖୋଜ, ଏଇଠି କୋଉଠି ଥିବ।
କେତେ ଲାଜ କଥା ଏଇଟା।
ସବୁ କିଣିଥିଲ?
ମିଳିଲା କି କାହାକୁ?
କେଉଁ ଦିନ ତତେ ମଧ୍ୟ ଏମିତି ହିଁ ହଜେଇ ଦେବ।
ଆରେ ୟାର।
ପୁଅ, ଆମେ ଦୋକାନରୁ ଗୋଟେ ନୂଆ କିଣି ଆଣିବା।
ଦେଖନ୍ତୁ, ଏହା ବାହାଘର କାର୍ଡ ନୁହେଁ, ମଙ୍ଗଳସୂତ୍ର ଇଏ।
ତୁ ଗୋଟେ କେତେ ଲାପରବା ପିଲାଟେ।
ସୋମନ, ମୁହୂର୍ତ୍ତର ସମୟ ସରି ଆସିଲାଣି, ଏବେ ଆମେ କଣ କରିବା?
କଣ ଆମେ ବାହାଘର କାଲିକି ରଖିଦବା? କାଲିକି ବାହାଘର ଏମିତି କେମିତି ଚଳିବ?
ମଙ୍ଗଳସୂତ୍ର ତ ଦରକାର, କିଛି ଉପାୟ କରିବାକୁ ପଡିବ।
ଯା ନା, ନିଜ ସ୍ତ୍ରୀର ମଙ୍ଗଳସୂତ୍ର ନେଇକି ଆ।
ସେଟା ବନ୍ଧା ପଡିଛି, ନହେଲେ ତାକୁ ମୁଁ ଦେଇ ଦେଇଥାନ୍ତି। ବାସ୍।
କାଲି ଘରେ ଶାନ୍ତିରେ ତୁମକୁ ଗୋଟେ ମଙ୍ଗଳସୂତ୍ର ଆଣି ପିନ୍ଧେଇ ଦେବି।
ବିନା ମଙ୍ଗଳସୂତ୍ରରେ ଏମିତି କେଉଁଠି ବାହାଘର ହୁଏ କି?
ସାର୍, କ'ଣ ଆପଣ ମିଛରେ ମଙ୍ଗଳସୂତ୍ରଟା ପିନ୍ଧେଇବା ଆପଣ ଦେଖିପାରିବେ?